ସମର୍ଥ ଏମ୍ପାୱାରିଂ ଆର୍କିଟେକ୍ଚର ଏଭଳି ଏକ ବିଷୟବସ୍ତୁକୁ ନେଇ ଏକ କନକ୍ଲେଭ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। Indian Institute of Architects Odisha chapter ପକ୍ଷରୁ ସମର୍ଥ ସ୍ଥପତିଙ୍କୁ ସଶକ୍ତ କରିବା ବିଷୟବସ୍ତୁ ଉପରେ ପର୍ଯ୍ୟବସିତ ଦୁଇଦିନିଆ କାର୍ଯ୍ୟକ୍ରମ IIA Leadership Conclave and Design Carnival 2023 ଘୋଷଣା କରାଯାଇଛି।
ନାଇଁ, ଏଇଟା ଗୋଟେ ବହୁତ ବଡ଼ ଅର୍ଗାନାଇଜ୍ କରିଛନ୍ତି ଆର୍କିଟେକ୍ଟସ୍ ମାନଙ୍କ ଫ୍ରେଟର୍ନିଟି। ଆଣ୍ଡ ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ଅର୍ବାନାଇଜେସନ୍ ବଢ଼ି ବଢ଼ି ଚାଲିଛି, tier 2, tier 3 city ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଆସ୍ପିରେସନ୍ ବଢ଼ି ବଢ଼ି ଚାଲିଛି। ତ ଏଇଥିପାଇଁ ଆମେ ବର୍ତ୍ତମାନ ଖୁବ୍ ସୁନ୍ଦର ବିଲ୍ଡିଂ, ଖୁବ୍ ଫଙ୍କସନାଲ୍ ବିଲ୍ଡିଂ, ଖୁବ୍ ସଷ୍ଟେନେବଲ୍ ବିଲ୍ଡିଂ, ଯେଉଁଟା ଲୋକାଲ୍ ମେଟେରିଆଲ୍, ଲୋକାଲ୍ କଲଚରକୁ ଡ୍ର କରିକିରି ହେବ, ତ ଆଜି ଏମାନେ ଏଇ ଉପରେ ଚିନ୍ତନ ମନନ କରିବେ। ଆଉ ମୁଁ ସମସ୍ତଙ୍କୁ ବହୁତ ଶୁଭକାମନା ଦେଉଛି ଯେ ଏଇଟା ବହୁତ ଭଲ ଭାବରେ ହେଉ। ଆମର ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଅଫ୍ ଆର୍କିଟେକ୍ଚର ମଧ୍ୟ ଏଇଥିରେ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ବସ୍ ଏଇଟା ହିଁ କହିଛି ଯେ ରୁଟିନ୍ କାମ ବି କରନ୍ତୁ, ସେଇଟା ବି ଇମ୍ପର୍ଟାଣ୍ଟ, କିନ୍ତୁ ତା ସହିତ world is your canvas and go paint your Mona Lisa.
ଏହି ସମ୍ମାନଜନକ କାର୍ଯ୍ୟକ୍ରମ ଉଦ୍ଘାଟନୀ ଦିବସରେ ବକ୍ତା ଅତିଥି ଏବଂ ବୈଷୟିକ ଅଧିବେଶନ ତଥା ପ୍ୟାନେଲ ଆଲୋଚନା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସ୍ ହେଲା ଗୋଟେ 106 ବର୍ଷର ଅର୍ଗାନାଇଜେସନ୍। ତା ଦେହରେ ସବୁ ଚାପ୍ଟର୍ସ ଅଛନ୍ତି। ସେମିତି ଓଡ଼ିଶା ଚାପ୍ଟର ଗୋଟିଏ ଚାପ୍ଟର। ଆମ ଚାପ୍ଟରରେ ସବୁ ବର୍ଷ ଆନୁଆଲ୍ ଇଭେଣ୍ଟ ହୁଏ, ଡିଜାଇନ୍ କାର୍ନିଭାଲ୍ ଆମେ କରୁ। ଆଉ ଏଥର କିନ୍ତୁ ଆମେ ନ୍ୟାସନାଲ୍ ଇଭେଣ୍ଟ ଗୋଟେ ବି ହୋଷ୍ଟ କରୁଛୁ, ଯେଉଁଟାକି IIA leadership conclave ନାଁରେ, ଯେଉଁଟାକି କାଲି ହେବ। ଆଜି ଅଛି ଆମର ଡିଜାଇନ୍ କାର୍ନିଭାଲ୍ 2023। ଏଇ ଯେଉଁ ଡିଜାଇନ୍ କାର୍ନିଭାଲ୍ରେ ଏଇଟା ଗୋଟେ ସେଲିବ୍ରେସନ୍ ଅଫ୍ ଆର୍କିଟେକ୍ଚର, ସବୁ ମାନେ ଆମର ଯେତେ ପ୍ରଫେସନାଲ୍ସ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ସେଲିବ୍ରେସନ୍, ପ୍ଲସ୍ ଏଇଟା ଗୋଟେ ନଲେଜ୍ ସେୟାରିଂ ଆମର ପ୍ଲାଟଫର୍ମ। ଏଇଟା ଆମର IIA Odisha chapter host କରୁଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସର ଚାପ୍ଟର୍ସ ଅଛି ଷ୍ଟେଟ୍ ୱାଇଜ୍। ତ ଓଡ଼ିଶା ଚାପ୍ଟର ଆମେ ଏଥର ହୋଷ୍ଟ କରୁଛୁ national event IIA Leadership Conclave ଆଉ ଡିଜାଇନ୍ କାର୍ନିଭାଲ୍ 2023। ଡିଜାଇନ୍ କାର୍ନିଭାଲ୍ଟା ହେଲା ଆମର ଷ୍ଟେଟ୍ ଇଭେଣ୍ଟ, ଯେଉଁଟାକି ଆମେ ପ୍ରତିବର୍ଷ ହୋଷ୍ଟ କରୁ। ଏଇଟା ଗୋଟେ ସେଲିବ୍ରେସନ୍ ଅଫ୍ ଆର୍କିଟେକ୍ଚର, ଯେଉଁଥିରେ କି ଆମର ଆର୍କିଟେକ୍ଟ ପ୍ରଫେସନାଲ୍ସ, ବିଭିନ୍ନ କଲେଜରୁ ଷ୍ଟୁଡେଣ୍ଟସ୍ ମାନେ ଆସନ୍ତି।
ଓଡ଼ିଶା ସରକାରଙ୍କ ଉନ୍ନୟନ କମିଶନର ଓ ଅତିରିକ୍ତ ମୁଖ୍ୟ ସଚିବ ଶ୍ରୀମତୀ ଅନୁ ଗର୍ଗ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଇଆଇଏର ଅଧ୍ୟକ୍ଷ ସ୍ଥପତି ବିଳାସ ଅଭଚତ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହ ଏହି ଅବସରରେ ଆଇଆଇଏ ଓଡ଼ିଶା ଚାପ୍ଟର ସଭାପତି ସ୍ଥପତି ସ୍ୱପ୍ନଦତ୍ତା ମହାନ୍ତି, ସମ୍ପାଦକ ସ୍ଥପତି ଅକ୍ଷୟ କୁମାର ବେଉରିଆ, ଉପସଭାପତି ସ୍ଥପତି ମୌସୁମୀ ନନ୍ଦ ଓ ସ୍ଥାପତ୍ୟ ଓ ଡିଜାଇନ୍ ସମୁଦାୟର ଅନ୍ୟ ବିଶିଷ୍ଟ ଅତିଥି ଅଂଶଗ୍ରହଣ କରିଥିଲେ। ଆଇଆଇଏ ଓଡ଼ିଶା ଚାପ୍ଟର ସଭାପତି ସ୍ଥପତି ସ୍ୱପ୍ନଦତ୍ତା ମହାନ୍ତି ସ୍ୱାଗତ ଅଭିଭାଷଣ ରଖିବା ସହ ଏହି କାର୍ଯ୍ୟକ୍ରମର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ।
This is now the Samartha and the Orissa chapter has done this event in a very short time and very nicely event. The students are to know what is empowerment. They should get the make a we should make them a saksham, and saksham means samartha. So we have to make them a samartha. So whereas they will come out, they will get the responsibility, and the government now we see that madam has already given the responsibility to all the architects. She said that government projects are coming to the architects.
ପ୍ରଥମ ଦିବସରେ ଦୁଇଟି ବୈଷୟିକ ଅଧିବେଶନର ଆୟୋଜନ କରାଯାଇଥିବା ବେଳେ ଉଦ୍ଘାଟନୀ ଅଧିବେଶନର ନେତୃତ୍ୱ ନେଇଥିବା ମାଷ୍ଟର ସ୍ଥପତି ସଞ୍ଜୟ ମୋହେ ଏବଂ ଦ୍ୱିତୀୟ ଅଧିବେଶନରେ ବିଶିଷ୍ଟ ସ୍ଥପତି ମୁରଲୀ ମୁରୁଗମ ନେତୃତ୍ୱ ନେଇଥିଲେ। ଏହି ଦୁଇ ଅଧିବେଶନ ସ୍ଥାପତ୍ୟ ଓ ଡିଜାଇନ୍ ଭବିଷ୍ୟତ ଉପରେ ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ଏବଂ ଆଲୋକପାତ କରିବା ସହ ଜ୍ଞାନ ପ୍ରଦାନ କରିଥିଲା। ଏକ ଚିନ୍ତାଶୀଳ ପ୍ୟାନେଲ ଆଲୋଚନା ମାଧ୍ୟମରେ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ, ଯେଉଁଥିରେ ପ୍ୟାନେଲିଷ୍ଟ ଭାବେ ଓବିସିସିର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ଜେକେ ଦାସ, ଇଣ୍ଟାଚ୍ର ସଦସ୍ୟ ଶ୍ରୀ ଅନିଲ ଧୀର, ବରିଷ୍ଠ ସ୍ଥପତି ଶ୍ରୀ ରାମହରି ଜେନା, ବିଶିଷ୍ଟ ଟୁର୍ ପ୍ଲାନର ଏଲ୍ପି ପଟ୍ଟନାୟକ, ଏଆର୍ ଗିରିଧର ଅଗ୍ରୱାଲ, ବକୁଲ ଫାଉଣ୍ଡେସନ ସଦସ୍ୟ ସୁଜିତ ବକୁଲ, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକ ଶ୍ରୀ ଶିବ ମହାନ୍ତି ଓ ବରିଷ୍ଠ ସ୍ଥପତି ସଂଗ୍ରାମ ମହାନ୍ତି ତଥା ଅନ୍ୟମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।